ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏକ ବିରାଟ ରାଲିରେ କଂଗ୍ରେସ କର୍ମୀ ଓ ନେତା ଫକୀରମୋହନ ଗୋଲେଇରୁ ବାହାରି ସଦର ବ୍ଲକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆବାସ ଯୋଜନାରେ ଘର ଦଳୀୟ ଭିତ୍ତିରେ ଚିହ୍ନଟ, ବିଭିନ୍ନ ପଞ୍ଚାୟତରେ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ସମସ୍ୟା, ଚାଷୀ ମାରଣ ନୀତି, ଜିଲ୍ଲାର ବିଭିନ୍ନ କଳକାରଖାନା ବନ୍ଦ ବିରୋଧରେ ଗର୍ଜିଥିଲା କଂଗ୍ରେସ। ରାଜ୍ୟରେ ଏକ ପିସି ସରକାର ଚାଲିଥିବା, କାମ ବାବଦକୁ 15ରୁ 50% ପିସି ନିଆଯାଉଥିବା ଅଭିଯୋଗ କରିଥିଲା ଜିଲ୍ଲା କଂଗ୍ରେସ। ତୁରନ୍ତ ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ ଦାବି କରିଥିଲା। ଏ ସମ୍ପର୍କିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିଥିଲେ।
ଓଡ଼ିଶାର 314 ବ୍ଲକରେ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ବ୍ଲକ ବିକ୍ଷୋଭ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ସଦର ବ୍ଲକରେ ମଧ୍ୟ ଏ ବିକ୍ଷୋଭ କାର୍ଯ୍ୟକ୍ରମ ରଖାହେଇଛି। ପ୍ରବଳ ବର୍ଷା ସକାଳ ପାଖରୁ, ତା ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟାରେ ସଦର ବ୍ଲକର କଂଗ୍ରେସ କର୍ମୀ ଆସି ଏଠି ଯୋଗଦାନ କରିଛନ୍ତି। ନଅଟି ଦଫା, ଏ ନଅଟି ଦାବି, ଯେଉଁ ନଅଟି ଦାବି ମୁଖ୍ୟତଃ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ ଦଳୀୟ ଭିତ୍ତିରେ ଆବାସ ଯୋଜନା ବଣ୍ଟନ, ଟାଟା ପାୱାରର ଜନମାରଣ ନୀତି, ବେକାରୀ ସମସ୍ୟା ବୃଦ୍ଧି ଏବଂ ମେହେଙ୍ଗାଇ ଉପରେ ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ ବିଡ଼ିଓଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଅତ୍ୟନ୍ତ ଲଜ୍ଜାର କଥା, ବାଲେଶ୍ୱରରେ ମୁଁ ବହୁବାର ଦେଖିଛି ଅନ୍ୟ ଦଳ ବିଡ଼ିଓ ଭିତରେ ସାମିଆନା ଖାଞ୍ଚିକି ଭାଷଣ ଦେବା, କିନ୍ତୁ ଆଜି କଂଗ୍ରେସ ଦଳକୁ ଚାବି ପକାଇଛି। ଅର୍ଥାତ୍ ବିଜେଡି ବିଜେପିକୁ ଆଲାଉ କରିଦେବ ଭିତରକୁ, କଂଗ୍ରେସକୁ ଆଲାଉ କରିବନି। ଅର୍ଥାତ୍ ବିଜେଡି ବିଜେପି ରାଇଭାଇ ସଲାସୁତୁରା ହେଉଛନ୍ତି। ଆପଣମାନେ ଜାଣିଛନ୍ତି, ବାଲେଶ୍ୱରରେ ମୁଁ ଯେଉଁ କଥା ମୋ ଭାଷଣରେ କହିଲି, 85ରୁ 90, 2009ରୁ 14, ଏଇ 10 ବର୍ଷରେ ହେଇଥିବା ସମସ୍ତ କାମକୁ ଆପଣ ବାଲେଶ୍ୱରର ମାନଚିତ୍ରରୁ ଯଦି ବାଦ କରିଦେବେ, ବିଜେଡି ବିଜେପି ଲାଇଟ୍ ଲଗାଇବା ବ୍ୟତୀତ ଆଉ କୌଣସି କାର୍ଯ୍ୟ ବାଲେଶ୍ୱରରେ କରିନାହାନ୍ତି।
ବ୍ୟାନରରେ ପିସି ସରକାର ବୋଲି କାହାକୁ ଆକ୍ଷେପ କରୁଛନ୍ତି?
ବିଜେଡି ସରକାର ହେଉଛି ପିସି ସରକାର। ବିଜେଡି ସରକାର ପିସି ସରକାର, ଯାଦୁଗର ପିସି ସରକାର ନୁହେଁ। ବିଜେଡି ସରକାର 50% କମିଶନ ସରକାରରେ ପରିଣତ ହେଇଛି। 15ରୁ 50% ପିସି, ବ୍ଲକ, ତହସିଲ, ଆପଣଙ୍କର ଡିଆରଡିଏ ଯେଉଁ ନିର୍ମାଣକାରୀ ସଂସ୍ଥା ଅଛି, ଆରଡି ହଉ, ଇରିଗେସନ ହଉ, ପିଡବ୍ଲ୍ୟୁଡି ହଉ, ସମସ୍ତ ସଂସ୍ଥା ଲୁଟ ତରାଜ ଚାଲିଛି। ଇଏ ଏକ କମିଶନ ସରକାରରେ ପରିଣତ ହେଇଛି, ପିସି ସରକାର।
Thank you, thank you.
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।